ବର୍ତ୍ତମାନ ଆମେ ଅଛୁ MKCG medical କଲେଜର ରକ୍ତ ଭଣ୍ଡାର, ଯାହା ଆଗରୁ ରେଡ଼କ୍ରସ୍ ରକ୍ତ ଭଣ୍ଡାର ଥିଲା, ବର୍ତ୍ତମାନ ଓଡ଼ିଶା ରକ୍ତ କେନ୍ଦ୍ର ହେଇଯାଇଛି, ସେ ପରିସରରେ ଅଛୁ। ସମସ୍ୟା MKCG medical କଲେଜର ଛାଡ଼ିବାର ନାଁ ନେଉନି, ପିଛା ଛାଡ଼ିବାର ନାଁ ନେଉନି। ଯେତେବେଳେ ବି ଦେଖିବ ସମସ୍ୟା ଲାଗି ରହୁଛି। ଏବେ ଯଦି କହିବା, ଗୋଟିଏ ପଟେ ଚାଲିଛି ଡାକ୍ତରମାନଙ୍କର ଆନ୍ଦୋଳନ, ଯେଉଁ କୋଲକାତାରେ ଯେଉଁ ଡାକ୍ତରୀ ଛାତ୍ରଙ୍କ ସହ ଘଟଣା ଘଟିଛି ତାକୁ ନେଇ OPD ବନ୍ଦ ରହିଛି। ଅନ୍ୟପଟେ ଯଦି କହିବା, ରକ୍ତ ଭଣ୍ଡାରରେ ରକ୍ତ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ରକ୍ତ ଭଣ୍ଡାର, ଯେଉଁ ଓଡ଼ିଶା ରକ୍ତ କେନ୍ଦ୍ର ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ୟା ବାଦେ ଆମର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଯେଉଁମାନେ ଯେଉଁ ରୋଗୀମାନେ ଉତ୍ତମ ଚିକିତ୍ସା ପାଇଁ ନିର୍ଭର କରିଥାନ୍ତି, ସେମାନେ ଏବେ ହନ୍ତସନ୍ତ ହୋଇ ରହୁଛନ୍ତି। କାରଣ କ'ଣ ଖୋଜିବା ପାଇଁ ଆମେ ଆସିଥିଲୁ। ପରିସରରେ ଅଛୁ, ରକ୍ତ କେନ୍ଦ୍ର ପରିସରରେ ଅଛୁ। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କଠୁ ପଚାରି ବୁଝିବା କ'ଣ ରହିଛି ସମସ୍ୟା, କାହିଁକି ଏ ସମସ୍ୟା ରହିଛି। ଆଚ୍ଛା କହିବେ ସାର୍, ଖରା ଦିନେ ସିନା ରକ୍ତର ଅଭାବ ରୁହେ ବୋଲି କହୁଛନ୍ତି, ଏବେ ତ ବର୍ଷା ଦିନ ଆସିଲାଣି, ଏବେ ବି ରକ୍ତର ଅଭାବ ରହିଛି। ଆଜିର ଯଦି ଆମେ ଦେଖିବା ସେଡ୍ୟୁଲ୍ ଦେଖିବା, ଆଜିର ସେଡ୍ୟୁଲ୍ ଦେଖିଲେ ବହୁତ କମ୍ ରକ୍ତ ଅଛି। ତ କ'ଣ କହିବେ ୟା ଭିତରେ?
ବ୍ଲଡ଼ ବ୍ୟାଙ୍କରେ ରକ୍ତ ଅଭାବ ଜେନେରାଲି ହୁଏ ଏପ୍ରିଲ ଆଣ୍ଡ ମେ। ଖରାଦିନରେ ଲୋକ ଟିକେ ଡର ଭୟରେ ଦିଅନ୍ତିନି, କିନ୍ତୁ କୌଣସି ଭୟ ତ ହେବା କଥା ନୁହଁ। ଏଇଠି ହେଲା ବର୍ତ୍ତମାନ ହେଲା ମ୍ୟାନେଜମେଣ୍ଟ ଅବସ୍ଥା ସୃଷ୍ଟି କରୁଛନ୍ତି। ମ୍ୟାନେଜମେଣ୍ଟ କିଛି ଠିକ୍ ଚାଲିନି। ବ୍ଲଡ଼ ବ୍ୟାଙ୍କ ଅଫିସର୍ସ ରହୁନାହାନ୍ତି, କ୍ୟାମ୍ପକୁ ଯେଉଁ ଡକ୍ଟରମାନେ ଯାଉନାହାନ୍ତି, ଟ୍ରେନ୍ ଲୋକଙ୍କୁ କନସିୟସ୍ ବା ଆୱାରନେସ୍ କ୍ରିଏଟ୍ କରୁନାହାନ୍ତି, ଲୋକଙ୍କ ସହିତ ଅଣ୍ଡରଷ୍ଟାଣ୍ଡିଂ ନାହିଁ ବା ବ୍ଲଡ଼ ବ୍ୟାଙ୍କରେ ଡକ୍ଟର କେବେ ରହନ୍ତିନି। ବ୍ଲଡ଼ ବ୍ୟାଙ୍କ ଅଫିସର ଯେଉଁମାନେ ଅଛନ୍ତି, ସେମାନେ କାଉନସିଲିଂ କରିବା କଥା, ରିଟେନ୍ କରିବା। ଆଜି ଜଣେ ଡୋନର ଆସିଲା, ତାକୁ ବୁଝେଇକି ଯଦି ଆଜି ଠିକ୍ ସର୍ଭିସ୍ ପାଇଥାନ୍ତା, ସିଏ କାଲିକୁ ଆଉ 3 ମାସ ପରେ ଆସିଥାନ୍ତା, ଝିଅଟି 6 ମାସ ପରେ ଆସିଥାନ୍ତା। ସେଇ ଜିନିଷ ଏଇଠି ଅଭାବ ଅଛି। ଡକ୍ଟରମାନେ କିଛି କରନ୍ତିନି, କରୁନାହାନ୍ତି, ଆସୁନାହାନ୍ତି ବି। ଖାଲି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଦରମା ନେଇକି ଘରେ ନିଜ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି। ଯେତେ ଯେଉଁଦିନ ଯାଏଁ ପ୍ରାଇଭେଟ୍ ପ୍ରାକ୍ଟିସ୍ ବନ୍ଦ ହେଇନି ଡକ୍ଟରମାନଙ୍କର, ଓଡ଼ିଶା ସରକାର ନାହିଁ, କୌଣସି ସରକାର ବି ସେବା ଲୋକଙ୍କୁ ଦେଇପାରିବ ନାହିଁ। ବ୍ଲଡ଼ ବ୍ୟାଙ୍କର ଅବସ୍ଥା ବି କେବେ ସୁଧୁରିବ ନାହିଁ। ସରକାରଙ୍କର ଅନୁଦାନ କିଛି ଆସୁନି, ଯେହେତୁ ଷ୍ଟାଫ୍ ମାନେ ବହୁତ କମ୍ ଦରମା ପାଉଛନ୍ତି। ବହୁତ ଦିନ ହେଲା, 25 ବର୍ଷ, 26 ବର୍ଷ, 30 ବର୍ଷ ଚାକିରି କଲା ପରେ ମଧ୍ୟ 20-25 ହଜାର ଟଙ୍କାରୁ ଅଧିକା ପାଇନାହାନ୍ତି। ସେମାନେ କେମିତି ଚଳିବେ, କ'ଣ କରିବେ, ଏଟା ବଡ଼ ଦୁଃଖଦାୟକ। ଆଉ ଏମାନଙ୍କୁ ଦରମା ରେଗୁଲାରାଇଜ୍ କରାଯାଉ। ସେମାନେ ଅନ୍ୟ ଚାକିରିଆମାନଙ୍କ ଅପେକ୍ଷା ଅଧିକା କାମ କରୁଛନ୍ତି, ଅଧିକା ସମୟ ଦେଉଛନ୍ତି, କିନ୍ତୁ ତାଙ୍କ ଦରମା ଠିକ୍ ନୁହଁ। ସେମାନଙ୍କ ଦରମା ବଢ଼ାଯାଉ, ରେଗୁଲାର କରାଯାଉ, ପେନ୍ସନ୍ ଦିଆଯାଉ। ଏବେ ଜଣେ ଯେଉଁମାନେ ରିଟାୟାର ହେଇଛନ୍ତି, ସବୁ 2000 ଟଙ୍କା ପେନ୍ସନ୍ ପାଉଛନ୍ତି, ସେ ଘରେ ଚଳିବ କେମିତି? ତାର ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ଏହାର ସୁଧୁରିବା ପାଇଁ ବହୁତ ରାସ୍ତା ଅଛି, ଯଦି ଆମେ ଚାହିଁବା, ଲୋକେ ଚାହିଁବ, ସରକାର ଚାହିଁବେ, ସବୁ ଚାହିଁବ। ଯେତେବେଳେ ସରକାରଙ୍କର ନିୟମ ହେଲା ଯେ ବ୍ଲଡ଼ ବ୍ୟାଙ୍କ କଲେ, ହସ୍ପିଟାଲ କଲେ, ଷ୍ଟାଫ୍ ଦେଲେ, ମେଡ଼ିସିନ ଦେଲେ, ସେମିତି ବ୍ଲଡ଼ ମଧ୍ୟ ସରକାରଙ୍କର ଦାୟିତ୍ୱ ଯେ ଲୋକଙ୍କୁ ଯୋଗାଇବା ଦାୟିତ୍ୱ ହେଉଛି ସେଇଆ। କିନ୍ତୁ ସେ ସରକାର ତାଙ୍କର ଲୋକ ରଖିଛନ୍ତି, ଡକ୍ଟର ରଖିଛନ୍ତି, ଷ୍ଟାଫ୍ ରଖିଛନ୍ତି, ସୋସିଆଲ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଲୋକ ରଖିଛନ୍ତି, ସେମାନେ ମୋଟିଭେଟ୍ କରିକି ଡକ୍ଟର ବ୍ଲଡ଼ ଆଣିପାରୁନାହାନ୍ତି। ସେଠୁ ଆମକୁ ଆମ ଉପରେ ସେଇ ପ୍ରେସର ପଡ଼ୁଛି।
କହିପାରିବେ କି ଯେ ମାନେ ଏମାନଙ୍କ ସହିତ କୋର୍ଡିନେସନ ହେଇପାରୁନି, ସଂଗଠନ ଗୁଡ଼ାକ ସହିତ ରକ୍ତ ସଂଗ୍ରହ ହେଇପାରୁନି, ରକ୍ତ ସଂଗ୍ରହ ନ ହେବା ଦ୍ୱାରା ରକ୍ତର ଅଭାବ ରହୁଛି?
ବର୍ଷେ ଆଗରୁ ଏଠି ଆମେ ଭଲେଣ୍ଟିୟର ମାନେ ଯେତେବେଳେ ରକ୍ତ ମାଗୁଥିଲେ, ରକ୍ତ ମିଳୁଥିଲା। ତ ବର୍ତ୍ତମାନ ବର୍ଷେ ହେଲା ରକ୍ତ ମିଳୁନି। ଇଭେନ୍ ମୁଁ ଜଣେ ସେଞ୍ଚୁରିଆନ୍ ବ୍ଲଡ଼ ଡୋନର, 1998 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରୁଛି। ସମସ୍ତେ ମୋତେ ଜାଣିଛନ୍ତି। ଆଜି ବି ମୋତେ ଯଦି ରାତି ମୁଁ 9ଟା ପରେ ଆସିବି, ଏଠି ସର୍ଭିସ୍ ମିଳୁନି। ସକାଳ 6ରୁ 9 ସର୍ଭିସ୍ ମିଳୁନି, ରାତି 8 ପରେ ସର୍ଭିସ୍ ମିଳୁନି। ସେମାନେ କହୁଛନ୍ତି ତାଙ୍କର ଷ୍ଟାଫ୍ ନାହାନ୍ତି। ତାଙ୍କର ଯଦି ଷ୍ଟାଫ୍ ନାହାନ୍ତି, ଆମେ କ'ଣ ଦାୟୀ? ରୋଗୀ କ'ଣ ଦାୟୀ? ଭଲେଣ୍ଟିୟର କ'ଣ ଦାୟୀ? ଏଇଟା ସରକାରଙ୍କର କାମ, ପ୍ରଶାସନର କାମ, ପ୍ରଶାସନ ଏହାର କାମ କରିବ।
ଅସୁବିଧା କେଉଁଠୁ ରହୁଛି?
ଅସୁବିଧା କୋର୍ଡ଼ିନେସନ୍ ହେଉଛି, ସରକାରଙ୍କ ପାଖରେ ପ୍ରକୃତ ତଥ୍ୟ ପହଞ୍ଚୁନି। ଯଦି ବି ଏମାନେ ପ୍ରକୃତ ତଥ୍ୟ ଦେଉଛନ୍ତି, କ'ଣ ଅଲଗା ତଥ୍ୟ ଦେଉଛନ୍ତି।
ତ ଆମେ କହିବା ଯେ ରକ୍ତଦାତା ଆଉ ଆୱାରନେସ୍ ନୁହନ୍ତି, ରକ୍ତଦାତାଙ୍କୁ ଆୱାରନେସ୍ କରାଯାଉନି କି ସଂଗଠନ ସହିତ, ବ୍ଲଡ଼ ବ୍ୟାଙ୍କ ସହିତ, ସଂଗଠନମାନଙ୍କ ସହିତ ସଂଗଠନର କିଛି ସେମାନଙ୍କ ସମ୍ପର୍କ ସୁଦୃଢ଼ ହୋଇପାରୁନି, ଯାହାଦ୍ୱାରା ଏଇ ରକ୍ତ ଅଭାବ ସୃଷ୍ଟି ହେଇଛି।